ନମସ୍କାର, ର୍ୟାଙ୍କର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାଥମେଟିକ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା, ଯାହାକି ଜୁନିୟର ଟିଚର ଏକ୍ଜାମରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଏହା ହେଉଛି ଯେଉଁ ସବୁ ପିଲାମାନେ ସବୁ ମୋତେ ପର୍ସନାଲି ମେସେଜ୍ କରି ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକୁ ପଠାଉଛନ୍ତି, ସେଇ କୋଶ୍ଚିନ୍ ଗୁଡ଼ିକୁ ମୁଁ ନେଇ ଆଜି ଏଇ କ୍ଲାସ୍ଟି ଆରମ୍ଭ କରୁଛି। ଫଳରେ ସେମାନଙ୍କୁ ହେଲ୍ପଫୁଲ୍ ହେବା ସହିତ ଆଉ ଯେଉଁମାନେ ଜୁନିୟର ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଅନ୍ୟ ଏକ୍ଜାମ୍ ପାଇଁ ଆପଣ ମଧ୍ୟ ପ୍ରିପାରେସନ୍ ହେଉଥିଲେ ଏଇ ଭିଡ଼ିଓକୁ ଦେଖି ଆପଣଙ୍କର ମାଥମେଟିକ୍ସକୁ ଷ୍ଟ୍ରଙ୍ଗ କରିପାରିବେ। ସେ ପ୍ରଥମ କୋଶ୍ଚିନ୍ ଅଛି, ନିମ୍ନସ୍ଥ କେଉଁଟି 1.023 ଉପରେ ବାରର ପରିମେୟ ରୂପ କ'ଣ? ତାହେଲେ ଏମିତି ଆମେ କ'ଣ କରିବା? ଯାହା ଉପରେ ବାର ଥିବ, ମନେକର ଦେଇଛି 3 ଉପରେ ବାର, ତାହେଲେ ଆମେ ଜାଣିବା ଏଇଠୁ ଯେ ଏଇ ତିନିଟା ରିପିଟାନ୍ସ ହେଇଛି, ମାନେ 3 3 3 3 ଏମିତି ଚାଲିବ। ହେଲା, ଯାହା ଉପରେ ବାର ଥିବ ଆମେ ଜାଣିବା ଯେ ତା ଉପରେ ଏଇଟା କ'ଣ ରିପିଟ୍ ହେଇଛି। ଯଦି 3 ଉପରେ ବାର ଥିବ, ତାହେଲେ ଆମେ ଜାଣିବା ଯେ ତିନିଟା ରିପିଟ୍ ହେଇଛି, ଆଗକୁ ଆଗକୁ 3 3 3 3 ଏମିତି ଯାଇଛି। ଯଦି ମନେକର 3.3 ଉପରେ ବାର ଥିବ, ତାହେଲେ ଆକୁ ଆମେ ଲେଖିପାରିବା 3/9। ଏଇଟା ମନେ ରଖିଥିବେ। ଯଦି ମନେକର 0.33 ଥାନ୍ତା, ଆଉ ଉପରେ ବାର ଥାନ୍ତା, ତାହେଲେ ଲେଖିଥାନ୍ତେ ତାକୁ 33.99। ଯେତୋଟି ସଂଖ୍ୟା ଉପରେ ବାର ଥିବ ସେତେଟା 9 ଆସିବ। ହେଲା, ଆଉ ଯେତେଟା ସଂଖ୍ୟା ଉପରେ ବାର ନଥିବ ସେତେଟା 0 ଆସିବ। ହେଲା କି? ସପୋଜ ଆଉ ଗୋଟେ ସଂଖ୍ୟାଟେ କହିଦେବି, ମନେକର କହିବି 1.05 ଉପରେ ବାର। ଆ ମାନେ ହେଉଛି ଏ ଯେଉଁ 5 ଉପରେ ବାର ରହିବ, ହେଲା, କ'ଣ ଆକୁ ଲେଖାଯିବ? 1.05 କ'ଣ କେମିତି ଲେଖିବା? 1.0 ଲେଖିବା। ମନେକର ଯେତିକି ସଂଖ୍ୟା ଉପରେ କ'ଣ ନଥିବ, ବାର ନଥିବ, ସେତିକି ସଂଖ୍ୟାକୁ ଆମେ କ'ଣ କରିବା? ମାଇନସ୍ କରିବା। ହେଲା, ଯେତିକି ସଂଖ୍ୟା ଉପରେ ବାର ନଥିବ ସେତିକି ସଂଖ୍ୟାକୁ ଆମେ ମାଇନସ୍ କରିବା। ତାହେଲେ ଟୋଟାଲି ସଂଖ୍ୟାଟା ଆମେ ପ୍ରଥମେ ଲେଖିଦେବା, 105 ଲେଖିଦେଲି। ତାହେଲେ ମାଇନସ୍ କରିବା ଏଇ ଦୁଇଟାକୁ, 10କୁ ମାଇନସ୍ କଲି। ଆଉ ଦେଖ, ବାର ଥିଲା ଗୋଟେ ସଂଖ୍ୟା ଉପରେ, ତେଣୁ ଗୋଟେ ନଦେଲି। ଆଉ ତା କଡ଼ରେ ଦଶମିକ ସାଇଡ଼ରେ ଯେତିକିଟା ସଂଖ୍ୟା ଥିବ ସେତିକି। ଗୋଟେ ସଂଖ୍ୟା ଥିଲା ମାନେ 5କୁ ଛାଡ଼ିଦେଲେ ଆଉ ଗୋଟେ ସଂଖ୍ୟା ଅଛି, ତେଣୁ ଗୋଟେ ଶୂନ ବସାଇ ଦେବି। ଏତିକି ଆଗକୁ ସଲ୍ଭ କରିସାରିଲା ପରେ ଯାହା ଆନ୍ସର୍ ବାହାରିବ ସେଇଟା ହେବ ଆମର ରାଇଟ୍ ଆନ୍ସର୍। ତାହେଲେ ଆକୁ ଆମେ କେମିତି କରିବା? ଟୋଟାଲ୍ ସଂଖ୍ୟାଟାକୁ ଲେଖିଦେବା 1023। 1023 ଲେଖିଦେଲି। ତାପରେ ମୁଁ କ'ଣ କହିଥିଲି? ଯେତେଟା ସଂଖ୍ୟା ଉପରେ ନଥିବ ବାର ସେତିକିକୁ ମାଇନସ୍ କରିବୁ। 102 ଉପରେ ନଥିଲା, ତେଣୁ ତାକୁ ମାଇନସ୍ କଲି। ବାଇ ତାର କହିଥିଲି ଯେତେଟା ସଂଖ୍ୟା ଉପରେ ବାର ଥିବ ସେତିକିଟା ନ ଲେଖାଯିବ। ଗୋଟେ ସଂଖ୍ୟା ଉପରେ ବାର ଅଛି, ତେଣୁ ନ ଲେଖିଲି। ବାର ମାନେ ଏଇ ଯେଉଁ ଉପର ଗାରଟା, ହେଲା, 9 ଅଛି, ତେଣୁ ତା କଡ଼ରେ ଆଉ କେତେଟା ସଂଖ୍ୟା ଅଛି ଦଶମିକକୁ ଲାଗିକି? ଦୁଇଟି, ତେଣୁ ଦୁଇଟା ଶୂନ ଦେଇଦେଲି। ଏତିକି ଲେଖିଦେଲି। ତାପରେ ଆକୁ ମାଇନସ୍ କରିବି। 3ରୁ 2 ଗଲେ 1, ଏଠି ଅଛି 3ରୁ 2 ଗଲେ 1, 2 କି 2, 10ରୁ 1 ଗଲେ 9, 921/900। 921/900ରେ ମୁଁ ଦେଖିଲି ଯେ ଇଏ ଅପସନ୍ ଭିତରେ ନାହିଁ, ତା ମାନେ ଆକୁ କିଛି ସର୍ଟ କରାହେଇଛି, ମାନେ ତାକୁ ଲଘିଷ୍ଠ ରୂପ କରିଦିଆହେଇଛି। ତାହେଲେ ଏଇ 300 900ଟାକୁ କଟେଇ ଦେଲେ 300ରେ 3ରେ କଟିଗଲା 3 300 ଥର, ଆକୁ କଟେଇ ଦେଲେ 3 3 9, 3 0 0, 3 7 21, 307/300 ଏହାର ରାଇଟ୍ ଆନ୍ସର୍ ହେଇଯିବ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଲାଇକ୍ କରନ୍ତୁ, ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିବ, ଫଳରେ ଆପଣଙ୍କୁ ଏଇଭଳି ଭିଡ଼ିଓ ମୁଁ ଯୋଗାଇ ଦେବି। ନେକ୍ସଟ କ୍ୱେଶ୍ଚିନ୍, ଏଇନା ବର୍ତ୍ତମାନ କହିଥିଲି ସେଇ କନସେପ୍ଟ ଲଗେଇବା। ଦେଖିବା, ଯେଉଁ ସଂଖ୍ୟାଟା ଅଛି ତାକୁ ଆଗେ ଲେଖିଦେବା। ଲେଖିଦେଲି। କେତେଟା ସଂଖ୍ୟା ଉପରେ ବାର ଅଛି? ଗୋଟେ ସଂଖ୍ୟା ଉପରେ, ଏଇ 3 ଉପରେ, ତେଣୁ 3କୁ ଛାଡ଼ିଦେବା। ଯାହା ଉପରେ ବାର ନଥିବ ତାକୁ ମାଇନସ୍ କରିଦେବା। ମାଇନସ୍ କରିଦେଲି। କେତେଟା ସଂଖ୍ୟା ଉପରେ ବାର ଥିଲା ସେତେଟା 9 ତଳେ ଲେଖିବି, ଗୋଟେ 9 ଲେଖିଲି। ଗୋଟେ ସଂଖ୍ୟା ଉପରେ ନଥିଲା, ତେଣୁ ଗୋଟେ ଶୂନ ଲଗେଇ ଦେଲି। ତାହେଲେ 23ରୁ 2 ଗଲେ 21, 21/90 ହେଇଯିବ। ହେଲା, 21/90 ଦେଖିଲା ବେଳକୁ ଅପସନ୍ ଭିତରେ ନାହିଁ। ପରୀକ୍ଷା ଯିଏ କୋଶ୍ଚିନ୍ ତିଆରି କରିଛି ସେ ଚାଲାକିର ସହିତ ତୁମକୁ କ'ଣ କରିବ? ଫସେଇବ ବୋଲି କରିଛି ସେ। ତୁମେ ଭାବିବ ଯେ ଯଦି ଏତିକିରୁ ତୁମେ ରହିଗଲ, ତୁମେ କହିବ ଅପସନ୍ ତ ମୋର ନାହିଁ, ମୋର ଆଉ ଭୁଲ ହେଇଗଲା, ପୁଣି ଆଉ ଥରେ କରିବ। କରିବନି, ପୁଣି ଦେଖିବ ଯେ ତାକୁ ଟିକେ ସର୍ଟ କରିବ। 3 କଟିଲେ ଇଏ 7 ଥର, 3 କଟିଲେ 90ଟା 30 ଥର, ତେଣୁ ଆନ୍ସର୍ ହେଇଯିବ 7/30। ତେଣୁ ୟାକୁ ମଧ୍ୟ ଧ୍ୟାନରେ ଟିକେ ରଖିବେ। ଆପଣଙ୍କର ଭୁଲ ହେଇନାହିଁ, ଯାହାର କନସେପ୍ଟ ଠିକ୍ ହେବ ସେ କରିଚାଲିବ, ହେଲା, ଲାଷ୍ଟ ପର୍ଯ୍ୟନ୍ତ। ତାକୁ ଟିକେ ସର୍ଟ ବି କରିବ ଯଦି ଅପସନ୍ ନ ମିଳିଲା, ଆଉ ତାକୁ ଆଉ ଥରେ କରି ସମୟ ନଷ୍ଟ କରିବ ନାହିଁ। ଏଇଭଳି କୋଶ୍ଚିନ୍, ବହୁତ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ ସେଟ୍ରେ ଅଛି, TBW, I care ଏମିତି ଅଛି, ସେଗୁଡ଼ିକୁ ଆପଣ ପ୍ରାକ୍ଟିସ୍ କରିବେ। ଏସବୁ କୋଶ୍ଚିନ୍ ହେଉଛି ଯେଉଁ ପିଲାମାନଙ୍କର ଡାଉଟ୍ ଯେଉଁ କୋଶ୍ଚିନ୍ ଗୁଡ଼ାରେ ଅଛି, ସେଇ କୋଶ୍ଚିନ୍ ଗୁଡ଼ା ସେ ମୋତେ ଫରୱାର୍ଡ଼ କରିଥିଲେ। ସେଇ କୋଶ୍ଚିନ୍କୁ ନେଇ ଆମର କ'ଣ ହେଇଛି, ଏଇ ଭିଡ଼ିଓଟା ପ୍ରସ୍ତୁତ କରାଯାଇଛି। ସେ କହୁଛି 1 into 2 into 3 into 30ର ଗୁଣଫଳର ଶେଷ ଭାଗରେ କେତୋଟି ଶୂନ ଅଛି? ସେ କହୁଛି 1 ଟୁ 30 ଏତେ ଯଦି ଆମେ ଗୁଣିଯିବା, ଲାଷ୍ଟରେ ଆମର କେତୋଟି ଶୂନ ରହିବ? ସପୋଜ ମୁଁ କହିଲି 1ରୁ 5 ଏତେ ଗୁଣିବା, ମନେକର 1 into 2 into 3 into 4 into 5, ତାହେଲେ କେତେ ହେବ? 5 20, 20 ତିରି 60, 60 ଦୁଣେ 120। 120ରେ କେତୋଟି ଶୂନ ଅଛି? ଗୋଟେ। ତାହେଲେ 1 ଟୁ 5 ଏତେ ଯଦି ଆମେ ଗୁଣିବା, ତାହେଲେ ଗୋଟେ ଶୂନ ଆମେ ପାଇବା। ସେଇଭଳି 30 ଯାଏ ଦେଇଛି, ତାହେଲେ 30 ଯାଏ ଆମେ କ'ଣ ଗୁଣିବା କି? ମନେକର 1000 ଯାଏ ଆଜି ଦେଇଦେବ, 2000 ଦେଇଦେବ, 5000 ଦେଇଦେବ, ଆମେ ତ ଗୁଣିବାନି। ତେଣୁ ଆର ଗୋଟିଏ ଆମେ କ'ଣ, ସେଥିଲାଗି ଆମର ଯେଉଁମାନେ ସବୁ ବଡ଼ ବଡ଼ ସାର୍ ଅଛନ୍ତି ବା ଗଣିତଜ୍ଞ ଅଛନ୍ତି, ସେମାନେ ଏଇ ଜିନିଷଟାକୁ କ'ଣ କରିଛନ୍ତି? ଛୋଟେଇ ଦେଇଛନ୍ତି। କେମିତି ତାର ଛୋଟେଇ ଦେଇଛନ୍ତି, ସେଇ ତରିକାଟା ମୁଁ ଆପଣଙ୍କୁ ଏଇନା ବର୍ତ୍ତମାନ ଶିଖେଇବି। ୟା ମୁଁ ଶିଖିନି, ମୁଁ ଶିଖିଛି, ତେଣୁ ମୁଁ ତୁମକୁ ସେଇ ଜିନିଷଟା ଶିଖଉଛି, ହେଲା। ଯେଉଁ ସାର୍ ତାକୁ ତିଆରି କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ଉଚିତ। ସେ ସାର୍ ମାନେ, ମୋ ସାର୍ ଯିଏ ମୋତେ ସିଏ ଶିଖେଇଛନ୍ତି, ମୁଁ ତୁମମାନଙ୍କୁ ଶିଖେଇ ଦେଉଛି, ହେଲା। ଏଥିରେ ମୋର କୌଣସି ମାନେ ଗାରିମା ନାହିଁ। ମୁଁ ଶିଖିଛି, ତେଣୁ ମୁଁ ଶିଖଉଛି। ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଥିବ, ଲାଷ୍ଟ ସଂଖ୍ୟାଟାକୁ ଦେଖିବ, 30। ଏଇ 30ରେ ସଦାବେଳେ ଡିଭିଜନ୍ କରିବ 5। ଡିଭିଜନ୍ କଲି 30ରେ ଯେତେବେଳେ ଦେଲି, 5 6 30 ହେଲା, 5 6 30। ପୁଣି ବଳିଲା 6, ହେଲା। ଭାଗଫଳ ଆଇଲା 6। ପୁଣି ଆକୁ ଗୁଣିବୁ। ଯେଉଁ ପର୍ଯ୍ୟନ୍ତ ଇଏ ଭାଗଫଳ ମାନେ ଚାଲିଥିବ ସେଇ ପର୍ଯ୍ୟନ୍ତ, ମାନେ କଟି ଚାଲିଥିବ ସେଇ ପର୍ଯ୍ୟନ୍ତ ତାକୁ କରି କରି ଚାଲୁଥିବ। 30 ହେଲା, 30ରେ ମନେକର ହରିଲି 5 ହେଲା, 5 ହରିବ। କାହିଁକି? କାରଣ 2 ଆଉ 5ର ଗୁଣଫଳରେ ଗୋଟେ ଶୂନ ଆସିବ। 2 ପଞ୍ଚା 10, ଶୂନ ଆସିବ। 2 ଆଉ 5 ଗୁଣନ ହେଲେ ଯାଇ ଶୂନ ଆସିବ। ତେଣୁ 2କୁ ଗୁଣିଲେ ବହୁତ ଗୁଡ଼ିଏ 2 ହେଇଯିବ, ତେଣୁ ତାକୁ ଆମେ ହରି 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 ପାଇବାନି। ତେଣୁ 5ରେ ହରିଲେ ଆମକୁ ଟିକେ ସହଜ ହେବ, ତେଣୁ ଆମେ 5କୁ ହରିବା। 5କୁ ଯେତେବେଳେ 30 ସହିତ ହରିଦେଲି, ଭାଗଫଳ ବଳିଲା 6। ପୁଣି ଇଏ 5ରେ କଟିବ, ପୁଣି ଆଉ ତାକୁ ହରିବି, ପୁଣି ଆଉ ଥରେ 5 କଟିଲେ ଇଏ ଆସିବ 6। ତାହେଲେ ଏଠି ଭାଗ ପଡ଼ିଥିଲା ମିଳିଥିଲା 6, ପୁଣି ଏଠି ଭାଗ ମିଳିଲା 1। ଏଇ ଦୁଇଟାକୁ ମିଶାଇ ଦେଲେ ଟୋଟାଲ୍ ହେଇଯିବ 7ଟି ଶୂନ। ଆଉ ଗୋଟେ ଉଦାହରଣ ଦେଇ କହିଦେଉଛି। 1ରୁ 100 ଭିତରେ ମନେକର ବାହାର କରିବା। 1ରୁ 100 ଭିତରେ ଯେତେବେଳେ ବାହାର କରିବା, ଆମେ 5ରେ ହରି ହରିଯିବା। 5ରେ ହରିଲେ ଯେ ଆଇଲା 20, ତାହେଲେ ଏଇଠୁ ଆମେ ପାଇଲେ ଯେ 20 ଥର ଗୋଟେ। ପୁଣି 5କୁ ହରିବା 20ରେ, ଆଇଲା 4। ଏଠୁ ଆଇଲା କେତେଟା? 4ଟା ହେଲା। ତେଣୁ ଏଇ 4ଟା ଆଉ କଟିବନି, ହେଲା। ତେଣୁ 1ରୁ 100 ଭିତରେ ଯଦି ଗୁଣିଦେବା, ଲାଷ୍ଟରେ କେତୋଟି ଶୂନ ପଡ଼ିବ? 24ଟି। ଏଟା ସେମିତି 30 ଏତେ ହେଇଥିଲା, 30ରେ ହରିଲି 5କୁ, ଆଇଲା 6 ଥର, ସରି, 6 ଥର, 530, ଏଠି ଲେଖିଲି 6। ପୁଣି ଆକୁ 6ଟାକୁ ହରିବି 5ରେ, 5 କେ 5, ବଳିବ 1, ହେଲା, 5 କେ 5। ତାହେଲେ ଆଉ ଇଏ ହେଇଯିବ ଥରେ। ତେଣୁ ଦୁଇଟାକୁ ମିଶିଗଲେ କେତେଥର ହେଇଯିବ? 7 ଥର। ବୁଝିପାରିଲେ? ତାକୁ ହରିବ, ଯେଉଁ ପର୍ଯ୍ୟନ୍ତ ସେ କଟି ଚାଲିଥିବ ସେଇ ପର୍ଯ୍ୟନ୍ତ ହରି ହରି ଚାଲିଥିଲେ ତୁମର ଆନ୍ସର୍ଟା ହେଇଯିବ। ମନେକର 1ରୁ 1000 ଏତେ ବାହାର କରିବି, କେତେଟା ହେବ? 1ରୁ 1000 ଏତେ ବାହାରିଲେ ଆଗେ 1000 ହରିବି, 1000 5କୁ ହରିବି, ବାହାରିଲା କେତେ? 200। ପୁଣି ଏଇ 200କୁ 5ରେ ହରିବି, ବାହାରିଲା କେତେ? 40। ପୁଣି ଏଇ 40କୁ 5ରେ ହରିବି, ବାହାରିଲା କେତେ? 8। ପୁଣି ଏଇ 8କୁ 5ରେ ହରିବି, ଯେଉଁ ପର୍ଯ୍ୟନ୍ତ ସେ ହରି ହେଇ ଚାଲିଥିବ, ବାହାରିଲା କେତେ? 5 କେ 5 ହେଲା, ବାହାରିଲା 1। ତାହେଲେ କେତେଟା ହେବ? 249ଟି। 1ଠୁ ଯଦି 1000 ଏତେ ଆମେ ଗୁଣିଦେବା, ତାହେଲେ 249ଟି କ'ଣ ବାହାରିବ? ଶୂନ ଆମର ବାହାରିବ। ଏଇଭଳି କୋଶ୍ଚିନ୍ ଯଦି ପଡ଼ିବ, ତାହେଲେ ମୁଁ ଆଶା କରୁଛି ଆପଣମାନେ ସବୁ କରିପାରିବେ। ଫଟାଫଟ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ। ସେ କହିଲା, 10 ବର୍ଷ ପୂର୍ବେ ସଚିନର ବୟସ ଅଜୟ ବୟସର 2 ଗୁଣ ଥିଲା। ଯଦି 10 ବର୍ଷ ପରେ ସଚିନର ବୟସ 40 ବର୍ଷ ହେବ, ତେବେ ଅଜୟର ବର୍ତ୍ତମାନ ବୟସ କେତେ? ମନେକର ଆମେ ନେଇଯିବା ସଚିନର 10 ବର୍ଷ ବୟସ ପୂର୍ବେ ଥିଲା ସଚିନ ଏକ୍ସ ହେଲା। ସଚିନର ବୟସ ଅଜୟ ବୟସର ଦୁଇ ଗୁଣ। ତାହେଲେ ଯଦି ସଚି ସରି ଆମେ ଯଦି ସଚିନର ବୟସଟାକୁ ଏକ୍ସ ନେଇଯିବା, ଅଜୟ ବୟସର ଦୁଇ ଗୁଣ, ତାହେଲେ ଦୁଇ ଗୁଣ ହେଲେ ଇଏ ହେଇଯିବ ତାର ଏକ୍ସ ବାଇ ଟୁ ହେଲା। ତେଣୁ ଏକ୍ସ ବାଇ ଟୁ ନେଲେ ଆମକୁ ଟିକେ ଭଗ୍ନାଂଶରେ ଅସୁବିଧା ହେଇଯିବ। ତେଣୁ ଆମେ କ'ଣ କରିବା? ଅଜୟ ବୟସଟାକୁ ଏକ୍ସ ନେଇଯିବା। ଅଜୟ ଯଦି ଏକ୍ସ ନେଇଗଲେ, ତାହେଲେ ସଚିନ ତା ଦୁଇ ଗୁଣା, ତାହେଲେ ସଚିନର ବୟସ ହେଇଯିବ ଟୁ ଏକ୍ସ। ଇଏ କ'ଣ 10 ବର୍ଷ ପୂର୍ବେ। ସେ କହୁଛି 10 ବର୍ଷ ପରେ ସଚିନର ବୟସ 40। ତାହେଲେ 10, ଏଇଟା ହେଉଛି 10 ବର୍ଷ ପୂର୍ବେ। 10 ବର୍ଷ ପୂର୍ବେ ଯଦି ମନେକର ବର୍ତ୍ତମାନକୁ ଆସିଲେ, 10 ବର୍ଷ ପୂର୍ବେ ଥିଲା, ତେଣୁ ପୁଣି 10 ମିଶାଇଲି। ପୁଣି ସେ କହିଛି ବର୍ତ୍ତମାନ ଠାରୁ 10 ବର୍ଷ ପରେ, ପୁଣି ଆଉ 10 ମିଶାଇଲି। ମନେକର ଏଇଠି ଅଛି ଆମର ପ୍ରେଜେଣ୍ଟ, ବର୍ତ୍ତମାନ, ଏଇଠି ଅଛି ପୂର୍ବରୁ, ଏଇଠି ହେଉଛି ପରେ। ଇଏ ହେଉଛି 10 ବର୍ଷ ପରେ, ଇଏ ହେଉଛି 10 ବର୍ଷ ପୂର୍ବରୁ, ଇଏ ବର୍ତ୍ତମାନ ପ୍ରେଜେଣ୍ଟ। ସେ କହୁଛି 10 ବର୍ଷ ପୂର୍ବେ ସଚିନ ବୟସ ଥିଲା, ମନେକର ଆମେ କ'ଣ ନେଲେ? Two X. ଏଇଠି ଯଦି ଟୁ ଏକ୍ସ ଥିଲା 10 ବର୍ଷ ପରେ, ଏ ପୁଣି ଏଇ ପ୍ରେଜେଣ୍ଟକୁ ଆସିବ ନା ନାହିଁ? ଏଇ ପ୍ରେଜେଣ୍ଟକୁ ଆସିଲେ 10 ମିଶିବ। ପୁଣି ଏଇ ପ୍ରେଜେଣ୍ଟରୁ ଆଉ 10 ବର୍ଷ ସେ କହିଛି ଆଗକୁ ଯିବ, ତାହେଲେ ଦୁଇଟା 10 ମିଶିବ। ତାହେଲେ ଟୁ ଏକ୍ସ ପ୍ଲସ୍ 20 ହେଇଯାଉଛି। ସେ ଦେଇଛି କେତେ ବର୍ଷ? 40 ବର୍ଷ। ତାହେଲେ ଟୁ ଏକ୍ସ ହେଇଯିବ ଟୁ ଏକ୍ସ ପ୍ଲସ୍ 20 ଇକ୍ୱାଲ୍ ଟୁ 40। ତାହେଲେ ଏଇଟା ଆମେ ଲେଖିପାରିବା ଟୁ ଏକ୍ସ ପ୍ଲସ୍ 20 equal to 40। Two X equal to, ଏ 20ଟା ଏପଟେ ଆଡ଼୍ ହେଇଥିଲା, ଏପଟେ ଯାଇ ମାଇନସ୍ ହେଲା, 20 ହେଇଗଲା। ତାହେଲେ ଯଦି ଟୁ ଏକ୍ସ ଇକ୍ୱାଲ୍ ଟୁ 20, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 20 ବାଇ 2, 10 ହେଲା। 20 ବାଇ 10। ଆମେ କ'ଣ ନେଇଥିଲେ? ଅଜୟର ବୟସ ହେଉଛି ଏକ୍ସ, ଏକ୍ସଟା ହେଉଛି 10। ଏଇଟା କେତେ ବର୍ଷ ପୂର୍ବରୁ? ଏଇଟା 10 ବର୍ଷ ପୂର୍ବ କଥା। ଏକ୍ସ ଏଟାକୁ ନେଇଥିଲେ 10 ବର୍ଷ ପୂର୍ବ କଥା। ଆର ସଚିନକୁ ନେଇଥିଲେ। ସେ କହିଛି ଅଜୟର ବର୍ତ୍ତମାନ ବୟସ। ଯଦି 10 ବର୍ଷ ପୂର୍ବରୁ ତାର 10 ଥିଲା, ତାହେଲେ ବର୍ତ୍ତମାନ ବୟସ କେତେ ହେବ? 10 ମିଶାଇଦେବା, 20 ବର୍ଷ। ତେଣୁ ଅପସନ୍ ସି ଯେଉଁମାନେ ଚୁଜ୍ କରିଛନ୍ତି, ସେମାନଙ୍କର ହେଇଯିବ ରାଇଟ୍ ଆନ୍ସର୍। ଆଶା କରୁଛି ଏ କୋଶ୍ଚିନ୍ଟିକୁ ଆପଣ ବୁଝିପାରିଥିବେ। ଯେଉଁମାନେ ବୁଝିପାରୁନାହାନ୍ତି, ସେମାନେ ଭିଡ଼ିଓଟିକୁ ପଜ୍ କରି କରି ଦେଖନ୍ତୁ, ଫଳରେ ଆପଣଙ୍କୁ ବୁଝା ପଡ଼ିବ। ସେ କହୁଛି ଗୋଟିଏ ବାଲ୍ଟିରେ 3.52 kilo litre ଜଳରେ ପରିପୂର୍ଣ୍ଣ ହୁଏ। ବାଲ୍ଟିଟିର ଜଳଧାରଣ କ୍ଷମତା ମିଲି ଲିଟରରେ କେତେ ହେବ? ମିଲି ଲିଟରରେ ଦେଇଛି ନା। 3.52 kilometre, kilo litre ଦେଇଛି। କିଲୋ ଲିଟର ମାନେ ଆମେ ଜାଣିଛେ ଯେ କିଲୋ ଲିଟର ଜାଗାରେ ଆମେ କେତେ ଗୁଣିବା? 1000 ହେଲା। 1000 ଯେତେବେଳେ ଆମେ ଗୁଣି ଦେଉଛେ, ଇଏ କ'ଣ ହେଇଯିବ? 3.52 into 10 to the power 3 ଲେଖିପାରିବି ନା ନାହିଁ? 3.52 into 10 to the power 3। ସେ କିନ୍ତୁ ଏଠି ପଚାରିଛି ମିଲି ଲିଟର। ତାହେଲେ ଆଉ କେତେ ଗୁଣିବା? ସେ ଏଇଟା ହେଉଛି ଆମର କ'ଣ ଲିଟରରେ, ଲିଟର। ଯେତେବେଳେ ମିଲି ଲିଟର କରିବା, ପୁଣି 1000 ଗୁଣିବା, କାରଣ ଆମେ ଜାଣିଛେ ଗୋଟେ ଲିଟର ସମାନ 1000 ମିଲିଲିଟର। ତେଣୁ 10 to the power 3 ତ ଇଏ ଥିଲା କିଲୋ ଲିଟର। କିଲୋ ଲିଟର ମାନେ 1000 ଲିଟର ହେଲା। 1000 ଲିଟର କଲି, ପୁଣି 1000 ଲିଟରଟାକୁ 10 to 3 litre ଲେଖିଲି। ସେ କହିଲେ ଆକୁ ପୁଣି ମିଲି ଲିଟର କର। ମିଲି ଲିଟର କଲେ ପୁଣି ଆଉ 1000 ଗୁଣିବି, ଲେଖିବେ ଏଇଠି ମିଲି। ତାହେଲେ ଇଏ ପୁଣି 10 3.52 ଥିଲା, 10 to the power 3 ଥିଲା, ପୁଣି ଇଏ ହେଇଗଲା 10 to the power 3। ତାହେଲେ ଆନ୍ସର୍ ହେଇଯିବ 3.52 into 10 to the power 6। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ସି। ଆଉ ଥରେ କହିଦେଉଛି, ଫାଷ୍ଟ ଥିଲା କିଲୋ ଲିଟର। ଗୋଟେ ଲିଟର ଜାଣିଛେ ଆମେ, ଜାଣିଛେ 1000 ମିଲି ଲିଟର। କିନ୍ତୁ ସେ ଦେଇଛି କିଲୋ ଲିଟର, ମାନେ 2000 ଲିଟର ହେଲେ ଯାଇ ଗୋଟେ କିଲୋ ଲିଟର ହେବ। 1000 ଲିଟର ହେଲେ ତାହେଲେ 3.52ଟାକୁ କେତେ ଲିଟର ହେବ? 3.5 କିଲୋ ଲିଟରଟା ହେଉଛି, ଏଇଟା କିଲୋ ଲିଟରଟା ହେଉଛି 3.52 ଇଣ୍ଟୁ 1000 ଲିଟର, 1000 ଲିଟର। ସେ ପୁଣି କହିଛି ଏଇ 1000 ଲିଟରଟାକୁ ମିଲି ଲିଟର କରିବା ପାଇଁ। ମିଲି ଲିଟର କଲେ ଏଇ ଲିଟରଟା କେତେବେଳେ ମିଲି ଲିଟର ହେବ? 1000 ପୁଣି ଗୁଣିଲେ। ତାହେଲେ 3.52, ଇଏ 1000 ଥିଲା, ପୁଣି ଆଉ 1000 ଗୁଣାଯିବ। କ'ଣ ପାଇଁ? ଏ ଲିଟରଟା ମିଲି ଲିଟରକୁ ଚେଞ୍ଜ ହେଲା। ଫାଷ୍ଟ କିଲୋ ଲିଟର ଥିଲା, ଯେତେବେଳେ ଚେଞ୍ଜ ହେଲା ମିଲି ଲିଟରକୁ 1000 ଗୁଣାଗଲା। ଯେତେବେଳେ ଲିଟର ଥିଲା, ପୁଣି ମିଲି ଲିଟରକୁ ଚେଞ୍ଜ ହେଲା, ପୁଣି 1000 ଗୁଣାଗଲା। ତାହେଲେ ଇଏ ତିନିଟା ଜିରୋ, ଇଏ ତିନିଟା ଜିରୋ, ତାହେଲେ 10ର ହେଇଯିବ ଘାତ କେତେ? ଛଅଟା।